ବାପ ପୁଅ କଣ କରୁଛ?
ଭାଇ, ରାଧେ ରାଧେ।
ରାଧେ ରାଧେ। ଆରେ କାହ୍ନା, ତୋ ଫେସବୁକରେ ଭିଡ଼ିଓ ଦେଖୁଥିଲି, ବଢିଆ ବଢିଆ କଥା କହୁଛୁ। ଆଉ ମୋର ଗୋଟେ ପ୍ରଶ୍ନ ଆଜି ଅଛି।
କଣ କହୁନା?
ପ୍ରଶ୍ନ ମାନେ, ତମ ଘରେ ଯେମିତି ବଡ଼ବାପା, ସାନବାପା, ସାଆନ୍ତ, ଜେଜ ଯୋଉମାନେ ଚାଲି ଯାଇଛନ୍ତି, କେଇ ପୁରୁଷ ନାଁ କହିପାରିବୁ ତୁ?
ମୁଁ ସାତ ଆଠ ପୁରୁଷ ନାଁ କହିଦେମି।
ସାତ ଆଠ ପୁରୁଷ। ତୋ ବାପା ନା?
ପ୍ରଶାନ୍ତ ଦାସ।
ତାଙ୍କ ବାପା ନା?
ଭଗବାନ ଦାସ।
ତାଙ୍କ ବାପା ନା?
କେଶବ ଦାସ।
ତାଙ୍କ ବାପା ନା?
ନରସିଂହ ଦାସ।
ତାଙ୍କ ବାପା ନା?
ଯଦୁ ଦାସ।
ତାଙ୍କ ବାପା ନା?
ମଧୁ ଦାସ।
ତାଙ୍କ ବାପା ନା?
ଦୁର୍ଯ୍ୟୋଧନ ଦାସ।
ତାଙ୍କ ବାପା ନା?
ତାଙ୍କ ବାପା ନାଁ ଆଉ ଜାଣିନି।
ବହୁତ ଇଏ, ଏତିକି ତ ସାତ ଆଠ ପୁରୁଷ ହେଇଗଲାଣି, ମାନିବାକୁ ପଡ଼ିବ। ବଢ଼ିଆ ବଢ଼ିଆ, ତୋ ପୁଅ କିନ୍ତୁ ଏ କ୍ଲାସ୍। ମୁଁ ଚାରି ପୁରୁଷ, ତିନି ପୁରୁଷ ପର୍ଯ୍ୟନ୍ତ କହିପାରିବି। ମୋ ବାପା, ସାଆନ୍ତ, ତା ବାପା ନାଁ ପର୍ଯ୍ୟନ୍ତ ମୁଁ ଜାଣିନି। ସେ କେତେ ବାଟ କହିଗଲାଣି ଚିନ୍ତା କରନି, ସାତଟା ଆଠ ଜଣଙ୍କ ନାଁ କହିଗଲାଣି। Brilliant brain. ହଉ, ମୁଁ ଆଉଛି।
ହଉ।
ଇଏ ବାପା।
କଣ?
ଇଏ ମୁଁ ତ ତତେ ଏ କଥା କହିନି, ଏ ଜେଜେ କହିଛି ନା କଣ?
ଜେଜ କାହିଁ କହିବାକୁ ଯିବ?
ଆଉ?
ତମେ ବି ବୋକା ଅଛ ଏବେ। ସିଏ କଣ ଆମ ଖାନଦାନ ଯାଇ ଦେଖିଥିଲା? ସିଏ କେମିତି ଜାଣିବେ?
ବାପାରେ, ତୁ ମୋ ନାଁ ରୋଶନ କରିବୁ ଆଗକୁ ଯାଇକି। ଦେଖୁଛ ମାଳତୀ, ଦେଖୁଛ? ଉପରେ ଥାଇ ଦେଖ। ତମେ ଭାବୁଥିବ ତମ ଛୁଆକୁ ମୁଁ ମଣିଷ କରିବିନି। ଆମ ପୁଅ ଆଗକୁ ଭାରତର ପ୍ରଧାନମନ୍ତ୍ରୀ ହବ। କି ବ୍ରେନ୍, ମାନିବାକୁ ପଡିବ ତତେ।